ଏନକ୍ଲୋଜରକୁ ଯିବ ସିଂହ ଛୁଆ ବର୍ଷା। ବର୍ଷେ ହେଲା ମଣିଷ ସହ ବଢ଼ି ଆସିଛି। ଏବେ ତାର ହିଂସ୍ର ଆଚରଣ ବି ବଢ଼ିଛି। ତେଣୁ 28 ନମ୍ବର ସ୍ୱତନ୍ତ୍ର ଏନକ୍ଲୋଜରରୁ ସିଂହ ସଫାରିକୁ ଯିବ ବର୍ଷା। 2021 ଜୁଲାଇରେ ସମ୍ରାଟ ଓ ବିଜୁଲିଙ୍କଠାରୁ ଜନ୍ମ ନେଇଥିଲେ ତିନି ଶାବକ। ହେଲେ ମା ଛୁଆଙ୍କୁ ଗ୍ରହଣ କରିଲାନି। ତେଣୁ ଶାବକଙ୍କୁ ନିଜ ହେଫାଜତକୁ ନେଇଥିଲେ ଜନ୍ତୁ ରକ୍ଷକ। ଦୁଇଟି ଶାବକଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ଷାକୁ ଏବେ ଏକ ବର୍ଷ। ବୋତଲରେ କ୍ଷୀର ପିଉଥିଲା, ଏବେ ମାଂସ ଖାଇବା ଶିଖିଲାଣି। ତେଣୁ ତାକୁ ପର୍ଯ୍ୟଟକଙ୍କ ପାଇଁ ସଫାରିରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ।
ଏବେ ତ ହିଂସ୍ର ଆସିନି। ହିଂସ୍ର ଆସିଲେ ଆସ୍ତେ ଆସ୍ତେ ଆସିବ। ଯେହେତୁ ଏବେ ଟଚ୍ରେ ସେ ଅଛନ୍ତି, ସେ ହିଂସ୍ର ଆସ୍ତେ ଆସ୍ତେ ତାକୁ ସେଥିପାଇଁ ତ ଅଲଗା ଏନକ୍ଲୋଜର ତାକୁ ଛଡ଼ା ହେଇଛି। ସେ ଯେମିତି ତା ପରିବାର ସହିତ ଭେଟିବ, ତା ପରିଚୟ ପରିବାର ସହ ମିଶିବ।
ମଣିଷ କୋଳ ପଡ଼ିଥିଲେ ବି ସେ ଜଙ୍ଗଲର ରାଜା। ବଡ଼ ହେବା ପରେ ତାର ସ୍ୱଭାବ ପରିବର୍ତ୍ତନ ହେବା ନିଶ୍ଚିତ। ତେବେ ଛାଡ଼ିବା ପୂର୍ବରୁ ତାକୁ ଖୁଆଡ଼ରେ ରହିବାର ଅଭ୍ୟାସ କରାଯାଉଛି। ଦିନକୁ ଦୁଇଟି କୁକୁଡ଼ା ଓ 5 କିଲୋ ମଇଁଷି ମାଂସ ଦିଆଯାଉଛି। ବର୍ଷକ ପରେ ପରିବାର ସହ ମିଶିବ ବର୍ଷା।
10 ମାସର ଆସିକି ପହଞ୍ଚିଲାଣି। ବର୍ଷାକୁ ସକାଳ ବେଳା ଚିକେନ୍ ଦିଆହେଉଛି, 2ଟା କୁକୁଡ଼ା ଆଉ ମଇଁଷି ମାଂସ 5 କିଲୋ ଉପରବେଳା ଦିଆହେଉଛି। ଖାଦ୍ୟ ଫାଦ୍ୟ ଠିକ୍ଠାକ୍ କରୁଛି। ତାକୁ ଏବେ ଏନକ୍ଲୋଜରକୁ ସିଫ୍ଟ କରାହେଇଛି। ଏବେ ଏନକ୍ଲୋଜରରେ ସେ ରହିବାରେ ସେ ଶିଖିଗଲାଣି। ତାକୁ ଆଉ ଉପନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟରମାନଙ୍କ ନିର୍ଦ୍ଦେଶରେ ତାକୁ ଆଉ କିଛି ଦିନ ପରେ ସଫାରି କୁଆଡ଼କୁ ନିଆଯିବ। ଏବେ ଭଲ ଅଛି, ସୁସ୍ଥ ଅଛି।
ବର୍ଷେ ହେଲା ସିଂହ ଶାବକକୁ ଦେଖିବାରୁ ବଞ୍ଚିତ ଥିଲେ ପର୍ଯ୍ୟଟକ। ଏବେ ବର୍ଷା ସମସ୍ତଙ୍କ ଆକର୍ଷଣ ସାଜିବ। ମେଣ୍ଢାଶାଳରୁ ଚିତ୍ରସେନ ବାରିକ, ନନ୍ଦିଘୋଷ ଟିଭି।